ଆଜ୍ଞା, ପାଛ ଲାଗିଛି, କଣ ହେଇଛି ଲୋ ମାମା? ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ସମ୍ପୂର୍ଣ୍ଣା ଲାଇଫଷ୍ଟାଇଲକୁ। ଆଶା କରୁଛି ଜଗନ୍ନାଥ ଆଶୀର୍ବାଦ ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଦିନ ସାରା ମୁଁ କ'ଣ କରୁଛି ଆଉ କ'ଣ ରୋଷେଇ କଲି ଆଉ କ'ଣ କ'ଣ ମୋ ସହିତ ହେଉଛି, ଚାଲନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ପ୍ଲିଜ୍ ଭଲ ଲାଗିଲେ ଲାଇକ୍ କରିବ ଚ୍ୟାନେଲକୁ, please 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 request subscribe କରିବେ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଏବେ ଭାତ ବସେଇ ସାରିଲିଣି। ଟାଇମ୍ ଏବେ 7:30 ଖଣ୍ଡେ ହେଇଗଲାଣି। ବସେଇଦେଲି ଜଲ୍ଦି ଜଲ୍ଦି, କାହିଁକିନା ସ୍ୱାମୀ ଆସିଲେ ଖାଇବେ, ସେଥିପାଇଁ ଭାତ ବସେଇ ଦେଇଛି। ଆଉ ସମ୍ପୂର୍ଣ୍ଣା କ'ଣ କରୁଛି ଚାଲନ୍ତୁ ଦେଖିବା ଟିକେ। ଆରେ ହେଇ ରେ, ସମ୍ପୂର୍ଣ୍ଣା ଟିକେ ଟିକେ ଚାହା ବିସ୍କେଟ୍ ଖାଉଛି ଟିକେ। ମାମା ଅନେଇଦେଲ, ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦଉନ ଟିକେ। ନାଇଁ ତ ସାଙ୍ଗମାନେ, ସେ ବସିକି ଉଠିକି ଚାହା ବିସ୍କେଟ୍ ଖାଉଛି। ଆଉ ଏଠି ଆମର ସାଙ୍ଗମାନେ, ମୁଁ କାଲି ମଟର ବତୁରେଇ ନେଇଥିଲି ଆଉ ମଟର ଆଳୁ ତରକାରୀ କରିବା ପାଇଁକା। ତ ମୁଁ ଏଠି ନେଇଯାଇଛି ମଟର ଟିକେ, ଯାଉଛି ସିଝା ସିଝି ଟିକେ କରିଦେବା। ଆଉ ଏପଟେ ସାଙ୍ଗମାନେ, ଆମର ସୁନ୍ଦରିଆ ସୁନ୍ଦରିଆ ଭେଣ୍ଡି ଗଛ ଲାଗିଯାଇଛି ଆଉ ତା ଦେହରେ ବି ଫୁଲ ବି ଫୁଟି ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ତା ଦେହରେ। ଗୋଟେ ଦୁଇଟା ଫୁଟିଛି, ବେଶୀ ଫୁଟିନି। ତ ଭେଣ୍ଡି କେତେବେଳେ ହେବ ଗୋଟେ ଆଉ ଖିଆ ହେବ। ଆଉ ଉପର ଆକାଶ ପାଗ ଆଜି ଦେଖନ୍ତୁ କେମିତି ହେଇଛି, ମେଘୁଆ ମେଘୁଆ ଦେଖାଯାଉଛି ଆଜି ପାଗ।
ମୁଁ ସକାଳୁ ଡ୍ୟୁଟି ଆସିଲି 5:40ରେ। ତମେ କେତେଟା ଉଠିଲ ଆଜି?
5:40।
ମୁଁ ତ ଗଲି 5:40ରେ।
ତମେ ଗଲ, ମୁଁ ତମ ପଛେ ପଛେ ଉଠିଲି।
ନୋ, ମିଛ।
ହଁ, ମିଛ।
ଇଏ କ'ଣ ଚାଲିଛି ରୋଷେଇ?
ମଟର ଆଳୁ ସୋୟାବିନ୍ ତରକାରୀ।
ବାବାରେ, ମସଲା ରେଡ଼ି ଦେଖାଯାଉଛି ଆଜି ପୁରା। ଭଲ ଲାଗିବ ତ?
ମୁଁ ଯେତେବେଳେ ବି କରେ ମସଲା ରେଡି ଦେଖାଯାଏ।
ନାଇଁ, ଭଲ ଲାଗିବ ତ?
ଖାଇଲେ ଜାଣିବ କେମିତି ଦେଖାଯିବ।
ମସଲାଟା ଟିକେ ଫୁଟୁ, ଫୁଟିଲେ ଭଲ ଲାଗିବ। ଇଏ ବର୍ତ୍ତମାନ ସୋୟାବିନ୍ ବତୁରା ହେଇଛି, ଆଳୁ ମଟର ଥୁଆ ହେଇଛି। ବାବା, ଫାଇଭ୍ ଷ୍ଟାର ରୋଷେଇ ଆମର।
ଟ୍ୟାଲେଣ୍ଟ ଅଛି ନା ଆଉ।
ଟ୍ୟାଲେଣ୍ଟେଡ଼ ରୋଷେଇଆ, କିନ୍ତୁ ମୋ ରୋଷେଇ ତଳେ।
ମତେ ଜଣେ କିଏ କମେଣ୍ଟ କରିଥିଲେ, କହିଲେ ବାହାରୁ ରୋଷେଇ ଆଣିବା କିଏ, ତମେ ତ ଆସିବ ରୋଷେଇ କରିଦେଇକି ଯିବ।
କ'ଣ କହିଲେ? ହଁ, ଠିକ ତ। ହଁ, ତମେ ଆମର ବଡ଼ ରୋଷେଇଆ ଆଉ।
ଆଜ୍ଞା, ପାଛ ଲାଗିଛି, କଣ ହେଇଛି ଲୋ ମାମା? ଦେଖିବା।
ଟିକେ ଖୋଲିକି ଦେଖିଲ କ'ଣ ଆସିଛି।
ଆରେ ଫ୍ଲିପକାର୍ଟରୁ ମଗେଇଥିଲି ପିଲ୍ ଅଫ୍ ମାସ୍କ ତ ଚାକୁଲର ଆସିଛି ତିନିଟା।
ବାବା, ତିନିଟା ଏକାବେଳକେ 300 ଗ୍ରାମ ବୋଧେ।
ହଁ, ଶସ୍ତା ପଇଲା, 100 ଗ୍ରାମକୁ କମ୍ ପଡ଼ୁଥିଲା, ମାନେ ଅଧିକା ଟିକେ ପଡ଼ୁଥିଲା। 300 ଏକାଳେ ମଗେଇଦେଲି, ଟିକେ କମ୍ ପଇଲା ମତେ ଆଉ।
ଠିକ୍ ଅଛି,
ଭଲ ହେଇଛି କିନ୍ତୁ। ଦେଖିବା କେମିତି, ଦେଖିବା ତା ଇଏ ଅଛି ଟିକେ ଦିଅ, ମୁଁ ଦେଖିବି।
ଥୋଇଦବ।
ହଉ ଟିକେ ରୁହ, ଦେଖିବା ତା ଇଏ କେମିତି ଅଛି। ବଢିଆ ଅଛି ତ। ହଁ,
ମସ୍ତ ଅଛି।
ସ୍ମେଲ୍ ବି ବଢିଆ ଅଛି ତାର।
ଏଇଟା ଆଲୋଭେରାର ବୋଧେ।
ହଁ ହଁ, ବଢିଆ ଅଛି,
ହୁଁ, ସେଥିପାଇଁ ଠିକ୍ ଅଛି, ଭଲ ଅଛି,
ବଢିଆ ଅଛି ନୁହଁ? ସ୍ମେଲ୍ ବି ବଢିଆ ଅଛି ତାର।
ମସ୍ତ ଅଛି।
ହଁ ପରା।
ଠିକ୍ ଅଛି। କେତେ ଟଙ୍କା ପଡ଼ିଲା ଏଇଟା?
ହଁ, 200 କେତେ ଟଙ୍କା, 18 ନା କଣ ଏମିତି ପଇଲା। ଶସ୍ତା ଟିକେ ପଇଲା, କାହିଁକି 100 ଗ୍ରାମକୁ 100 କେତେ ଟଙ୍କା ପଡୁଥିଲା। 200 300 ଗ୍ରାମ ମଗେଇଦେଲି ତ କମ୍ ଟିକେ ପଇଲା ଆଉ।
ଭଲ ଅଛି ଜିନିଷ, ପ୍ରଡ଼କ୍ଟ ଭଲ ଅଛି।
ହୁଁ,
ଫ୍ଲିପକାର୍ଟ ଏବେ ଭଲ ଜିନିଷ ବି ଦେଉଛି।
ସେଇଆ ବା, ଫ୍ଲିପକାର୍ଟରେ ଭଲ ଜିନିଷ ଆସୁଛି। ମୁଁ ତ ଅଧିକାଂଶ ଫ୍ଲିପକାର୍ଟରୁ ହିଁ ମଗାଉଛି, ଆଉ କୋଉଠୁ ମଗାଉଛି କି? ମୋର ସବୁ ପାର୍ସଲ ଫ୍ଲିପକାର୍ଟର। ହଁ,
ବର୍ତ୍ତମାନ ଆମର ଖାଇବା ବଢ଼ା ହେଇଗଲା।
ଖାଇବା ବଢ଼ିଆ ହେଇଗଲା। ତ ଆଜି ଖାଲି ମଟର ଆଳୁ ସୋୟାବିନ୍ ତରକାରୀ, ଆଉ କିଛି ମୁଁ ଆଜି କରିନି ଆଜି। ତାପରେ ଆମର ବଜାର ବନ୍ଦ, ବଜାର ବନ୍ଦ ହେଲା, ସେଥିପାଇଁ ମୁଁ ଆଉ କିଛି ପରିବା ପତ୍ର ଆଣିନଥିଲୁ।
କଲର୍ ମସ୍ତ ଅଛି ତ ତରକାରୀର। ଆଜି ଶେଷର ମାସର ଶେଷ ଶନିବାର ତ, ସେଥିପାଇଁ ଆଜି ବଜାର ବନ୍ଦ।
ବଜାର ବନ୍ଦ, କିଛି ଆଣି ହେଇନି, ଆଜି ଖାଲି ଇଆକୁ ଚଳିବା ଆଉ।
ହଁ, ଇଏ ତ ଠିକ୍। ମୋର ତ ସୋୟାବିନ୍ ଫେଭରାଇଟ୍। ସୋୟାବିନ୍ ଆଳୁ ମଟର ତରକାରୀ ମୋର ଫେଭରାଇଟ୍। ମୁଁ ଖାଇବା ଗଲେ ବେଗୁନିଆରେ ଗୋଟେ ଦୋକାନ ଏଇଠି ଅଛି, ଗଲାବେଳକୁ ଡାହାଣ ପଟେ, ମୁଁ ତା ପାଖରେ ଖାଏ। ବହୁତ ବଢ଼ିଆ ଜିନିଷ ସେ କରେ, ଜଳଖିଆ ବି ଭଲ କରେ।
ଆଜି ସେ ଖାଲି ମଟର ଆଳୁ ସୋୟାବିନ୍ ଆଉ।
ଗୁଗୁ, ତମେ କ'ଣ ଖାଉଛ? ଆଉ କ'ଣ?
ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବା। ଗୋଟେ ଆଇଟମ୍ ତ ଆଜି ଯିବ କି ନାହିଁ ଜଣା ନାହିଁ, ଦେଖିବା କଷ୍ଟ ମଷ୍ଟ ଉଠେଇବା ଆଉ।
ମୁଁ ଯେମିତି ଖାଇଦେବି, ମୋର ଟେନସନ୍ ନାହିଁ।
ତମେ ଭିଡ଼ି ଦବ।
ମୁଁ ଭିଡ଼ି ପାରିବି। ଦିଟା ତିନିଟା ଆଇଟମ୍ ହେଲେ ଟିକେ ଭଲ ଲାଗିବ ଖାଇବା ପାଇଁ।
ହଁ, ପାମ୍ପଡ଼ ନଥିଲା?
ଗୋଟେ ଆଇଟମ୍ ସରିଯାଇଛି।
ଓ, ଆଜି ଆଣିବାକୁ ତାହେଲେ ପଡ଼ିବ।
ସବୁ କାଲି ବଜାର ବନ୍ଦ ସକାଶେ କିଛି ମନ ନାହିଁ, ଆଜି କିଛି ପରିବା ଆସିନାହିଁ, ସେଥିପାଇଁ ଖାଲି ମଟର ଆଳୁ ସୋୟାବିନ ଭାତ ଖିଆ ହବ।
ଆଉ ତମେ ତ ପାଲା କଲେ ଭଲ ହୁଅନ୍ତା।
ଆସ। ହଉ ଆସ।
ଏ ପିଲାଟି କେମିତି କାନ୍ଦୁଛି ଦେଖନ୍ତୁ, ଛୋଟ ଛୁଆ ଟିକେ କେମିତି କାନ୍ଦୁଛି, ମମି ମୋର ଟିକେ ଗୋଳେଇ ଦିଅ।
ହଉ, ତ ତାତିଛି ରୁହ, ଥଣ୍ଡା ହେଇଯାଉ ଗୋଳେଇ ଦେବି। ହଉ ଆସ, ଖାଇଦବ, ଆସ।
ଖାଇବା। ଓକେ, ଯାଉଛି।
ତ ସାଙ୍ଗମାନେ, ଏବେ ଟାଇମ୍ 9:30 ହେଇଗଲା ରାତି, ଆଉ ରାତି ଖାଇବା ଆମର ହେଇଗଲା। ଆଉ ଜାଣିଛନ୍ତି ତ, ଖରାବେଳେ ଖାଇ ପିଇକି ପଳେଇଥିଲେ, ଆଉ ଦିନ ସାରା ଯାହା କାମ ଯେମିତି ଯାହା ଥିଲା ରହିବା ଥିଲା କରିଛି। ଆଉ ବାକି ରାତିରେ ମୁଁ କିଛି ଆଜି ରୋଷେଇ କରିନି, ତରକାରୀ ଅଛି। ଆଉ ଖାଲି ବୋଉ ଆମର ପକୁଡ଼ି ଛାଣି ଦେଇଛନ୍ତି, ଗରମ ଗରମ ପକୁଡ଼ି, ଆଉ ତରକାରୀ ସକାଳ ତରକାରୀ ଅଛି, ଆଉ ସେଇଆକୁ ଆମେ ଆଡ଼ଜଷ୍ଟମେଣ୍ଟ କରିଦେବୁ ରାତିରେ। ଆଉ ତ ଏବେ ରାତି ଖାଇବା ଆମେ ଖାଇଦେବୁ। ଆଉ କାଲି ମୋର ଘରକୁ ଯିବାର ଅଛି, ତା ପାଇଁ ଟିକେ ମୁହଁ ଫୁହଁ ଟିକେ ସଫାସୁତୁରା କରିବାର ଅଛି, କରିକି କାଲି ଲାଷ୍ଟ ଖୁଦୁରୁକୁଣୀ, ଆଉ ସେଥିପାଇଁ କାଲି ଘରକୁ ବାହାରିଛି ଯିବା ପାଇଁକା। ଆଉ ଘରଠି ପୂଜା ହେବ କେମିତି କ'ଣ ଆପଣଙ୍କୁ କାଲି ଭିଡ଼ିଓରେ ଜଣେଇବି, ଆଉ ଭିଡ଼ିଓଟି ଦେଖିବେ ଶେଷ ପର୍ଯ୍ୟନ୍ତ, ପ୍ଲିଜ୍ ରିକ୍ୱେଷ୍ଟ। ଆଉ ଆଜିର ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କଲି, ଯାଉଛୁ ଖାଇ ପିଇକି ଶୋଇପଡ଼ିବୁ। କାଲି ପୁଣି ଦେଖା ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।